ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଭଦ୍ରକର କାଳୀପୂଜା 2025ର କ'ଣ କ'ଣ ସବୁ ପ୍ରିପାରେସନ୍ ହେଉଛି। ଗେଟ୍ ବଗେରା, ତୋରଣ ବଗେରା ସବୁ ତିଆରି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ସାଜସଜା ସହିତ ହେଇଛି। ଆଉ ମୋ ତରଫରୁ ଆପଣମାନଙ୍କୁ ଆଡ଼ଭାନ୍ସ କାଳୀପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମ ଲୋକାଲ ଏରିଆର ଆଉ ଭଦ୍ରକର ଦୁଇଟା ଏରିଆର ଆଜି ସବୁ କ'ଣ କ'ଣ ପ୍ରିପାରେସନ୍ ଚାଲିଛି ବୁଲେଇକି ଦେଖୁଛି। ତା ସହିତ ଆମେ ବେବିଜି, ମୁଁ ଦୁଇ ଜଣ ଆମେ ଯାଇଥିଲୁ, ଆମର ପ୍ରତିଷ୍ଠାତା ଅଛନ୍ତି ମନ୍ଦିର, ଆମର ଭଦ୍ରକାଳୀଙ୍କ ମନ୍ଦିର ଯାଇଥିଲୁ। ଆମର ଅଧିଷ୍ଠାତ୍ରୀ ଦେବୀ ଆମର ସେଠି ଅଛନ୍ତି। ଆଉ ଭଦ୍ରକ ଆସିବା ମାନେ ନିହାତି ଭଦ୍ରକାଳୀ ଦର୍ଶନ କରନ୍ତୁ। ଆମର ଦକ୍ଷିଣେଶ୍ୱର କାଳୀ ଆମେ ଦର୍ଶନ କରୁ। ଦର୍ଶନ କରି ବୁଲାବୁଲି କରିସାରିଲା ପରେ ତାପରେ ଆମେ ସପିଂ ବଗେରା କଲୁ। ସପିଂ କରିସାରିଲା ପରେ ଆମେ ସବୁ ଜିନିଷ ବୁଲେଇକି ଦେଖିଲୁ। ଦେଖନ୍ତୁ ବର୍ତ୍ତମାନ କେମିତି କ'ଣ ସବୁ ପ୍ରସ୍ତୁତ ହେଲାଣି, ଭଦ୍ରକର ସଜାସଜି ଆରମ୍ଭ ହେଇଗଲାଣି। ଆପଣମାନେ କାଳୀପୂଜା ଡେଟ୍ କେବେ ସବୁ ଜାଣିପାରୁଥିବେ। ଆଉ କାଳୀପୂଜାରେ ମାନେ ଓଡ଼ିଶା ଫେମସ୍ ହେଉଛି, ଆମର ଏ ପାଖର ଆଖର ଫେମସ୍ ହେଉଛି, ଆମର ଭଦ୍ରକ ଜିଲ୍ଲା ପୁରା ଫେମସ୍। ଭଦ୍ରକର କାଳୀପୂଜା ଆସି ବୁଲି ଯାଆନ୍ତୁ। ବହୁତ ସାରା ତୋରଣ ରହିଛି, ଷ୍ଟେସନ ପାଖରୁ ଆରମ୍ଭ କରି ପୁରା ହୋଲ୍ ଚରମ୍ପା ସାରା ବହୁତ ସାରା ମେଢ଼ ରହିଛି। ଆମେ ବୁଲାବୁଲି କରି ସପିଂ କରି ଗଲୁ। ଆଉ ଦେଖନ୍ତୁ ଫେରିବା ବାଟରେ ଆମେ ଲଞ୍ଚ କ'ଣ କ'ଣ କରିକି ଗଲୁ। ଆଜିର ବ୍ଲଗ୍ କ'ଣ କେମିତି ଲାଗିଲା କମେଣ୍ଟ ସେକ୍ସନ କମେଣ୍ଟ କରି କହିବାକୁ ଭୁଲିବେ ନାହିଁ। ଆଉ ଏଥର ଆପଣମାନେ ଆସୁଛନ୍ତି କି ନାହିଁ କମେଣ୍ଟ ସେକ୍ସନ କରିବାକୁ ଭୁଲିବେ ନାହିଁ। ଆଉ କେଉଁ ଏରିଆରେ କାଳୀପୂଜା ଯାଇକି ବ୍ଲଗ୍ ଆମେ ବନେଇବୁ କମେଣ୍ଟ ସେକ୍ସନ କହିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ବଜାନ୍ତୁ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା 23 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଆଜି ମୁଁ ବର୍ତ୍ତମାନ ମୁଁ ଆଉ ମୋ ବେବି ଦୁଇ ଜଣ ଆମେ ଯାଉଛୁ ଭଦ୍ରକ ଯାଇକି ଟୁର୍ କରିକି ଆସିବୁ। ଭଦ୍ରକର ଗାଇଜ ଆମର ନେକ୍ସଟ ଅପକମିଂ ବାଲା କାଳୀପୂଜା ଆସୁଛି। କାଳୀପୂଜା ତ ଆପଣମାନେ ଜାଣିଛନ୍ତି ଭଦ୍ରକର ପୁରା ଫେମସ୍। ଆମ ଭଦ୍ରକ ଜିଲ୍ଲାରେ ବହୁତ ସାରା ତୋରଣ ଗୁଡ଼ା ସବୁ ବନାଯିବ। ଆଉ ମା କାଳୀ ଆମର ଆସୁଛନ୍ତି ବର୍ତ୍ତମାନ, ସବୁ ପଥର କାଳୀ, ଆମର ଦକ୍ଷିଣେଶ୍ୱର କାଳୀ, ସବୁ ଜିନିଷ ପୂଜାପୂଜି ହେବ। ଆଉ ଆର ବର୍ଷ ତ ବ୍ଲଗ୍ କରିଥିଲେ ଆପଣ ଜାଣିପାରୁଥିବେ, ଏ ବର୍ଷ ବ୍ଲଗ୍ ବି ଧମାକେଦାର ହେବାକୁ ଯାଉଛି। ଆଉ ଆମ ଏରିଆରେ କ'ଣ କ'ଣ ଗେଟ୍ ତୋରଣ ସବୁ ତିଆରି ହେଲାଣି ଏକାଥରେ କମେଣ୍ଟ ସେକ୍ସନ କମେଣ୍ଟ କରି କହିବାକୁ ଭୁଲିବେ ନାହିଁ। ମୁଁ ବି ସବୁ ପକେଇବି ଭିଡ଼ିଓ ମାଧ୍ୟମରେ। ଆଉ ଏଥର ଗାଇଜ କାଳୀପୂଜା, ଗଜଲକ୍ଷ୍ମୀ ପୂଜା ଗଲା, ଦୁର୍ଗା ପୂଜା ଗଲା, କାଳୀପୂଜା ଆସୁଛି। ୟାପରେ ଆମର ବାଲିଯାତ୍ରା ପଡ଼ିବ, ବାଣ ଫୁଟାର ପଟାକାର ସିଜିନ୍ ଆସିବ। ଆମେ ବାଣ ଦୋକାନ ବି ବ୍ଲଗ୍ କରିକି ଦେଖିବୁ, ବାଣ ମୋର କିଣିବାର ଅଛି, ସବୁ ଜିନିଷ ଦେଖିବୁ। ଏ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜେଇ ଏକାଥରେ ଯାଇକି ଭଦ୍ରକରେ ଯାଇକି ସେୟାର କରିବେ। ଚାଲିଛି ଏଥର ଟିକେ ଲେଟ୍ ହେବାକୁ ଯାଉଛି, କାହିଁକିନା ଆମର ସବୁ ଜାଗା ଚିହ୍ନଟ ପାଇଁ କଲେକ୍ଟର ଇଏ ସବୁ ଆସିବାର ଅଛି, ବର୍ତ୍ତମାନ ଆସିନାହାନ୍ତି। ଦେଖନ୍ତୁ ଗାଇଜ, ଏଠି ଗେଟ୍ କେତେ ସୁନ୍ଦର ଭାବରେ ଗେଟ୍ ଇଏ। ଏଥର ଗୋଟେ ୟୁନିକ୍ ଗେଟ୍ ତିଆରି ହେବ, ସବୁ ବର୍ଷ ତ ୟୁନିକ୍ ତିଆରି ହୁଏ। ଦେଖନ୍ତୁ ଗାଇଜ, ଗେଟ୍ ସବୁ କେମିତି କ'ଣ ତିଆରି ହେଲାଣି। ଏ ହଉଛି ଗାଇଜ ଷ୍ଟାର୍ଟିଂ ଗେଟ୍। ଏ ଗେଟ୍ ପୁରା ଲାଷ୍ଟ ଯାଇଛି, ଆମ କଲେଜ ଯାଏଁ ପୁରା ରହିବ ଗେଟ୍। ଦେଖନ୍ତୁ ପୁରା ଲାଷ୍ଟ ମୁଣ୍ଡ ଯାଏଁ। ଏଇ ହଉଛି ଫିଜିଓଥେରାପି। ଏଇ ଏଇପଟେ ମୁଁ କରିଦଉଛି। ଏଇ ଦେଖନ୍ତୁ, ଏଟା ହଉଛି ଲାଷ୍ଟ ଗେଟ୍, ସ୍ୱର୍ଣ୍ଣମହଲ ଯାତ୍ରା। ଦେଖନ୍ତୁ ପୋଷ୍ଟର ଏଠି ମରା ହେଇଛି। କାଳୀ ପୂଜା ମାନେ ଆମ ଏରିଆରେ ପୁରା ଯାତ୍ରା ପୁରା ଫେମସ। ଆଉ ଦେଖନ୍ତୁ, ଏ ହଉଛି ଲାଷ୍ଟ ମୁଣ୍ଡ ଗେଟ୍। ଏପର୍ଯ୍ୟନ୍ତ ପୁରା ଆମର ମେଳା ପୁରା ଏତେ ପର୍ଯ୍ୟନ୍ତ ଆସିଥିବ, ଦୋକାନ ବଜାର ସବୁ ଜିନିଷ ଗାଇଜ ଏଠି ପଡେ।
ହୁଁ।
ଗାଇଜ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛନ୍ତି ଭଦ୍ରକ ବାଇପାସ୍ ପାଖରେ। ଦେଖନ୍ତୁ ଟ୍ରାଫିକ ଚାଲିଲା, ଆମେ ଦେଖନ୍ତୁ ଲେଫ୍ଟ ସାଇଡ୍ ଆଡ଼କୁ ଯିବା। କ'ଣ ସବୁ ଆମର କାଳୀପୂଜା ତୋରଣ ତିଆରି ହେଲାଣି ଦେଖିକି ଆସିବା। ଆଉ ତ କାଳୀପୂଜା ପ୍ରାୟ ଗୋଟେ ସପ୍ତାହ ପାଖାପାଖିଠୁ ଆହୁରି କମ୍ ରହିବ, ଦେଖିକି ଆସିବା। ବନାବନି ଚାଲିଛି, ଦେଖାଯାଉଛି ସ୍କ୍ରିନ୍?
ଏଇବା ଗେଟ୍ ଚାଲିଛି।
ସ୍କ୍ରିନ୍ ଦେଖାଯାଉଛି।
ହଁ। ଭିଡ଼ କଣ ପୁରା ନା। ବନ୍ଦ କରିଦଉଛି, ଫେର ଗେଟ୍ ଆସିଲା।
ଏଇ ଦେଖନ୍ତୁ, ଏପଟରେ ଆମର କୁଆଁସ ଛକ ରହିଲା। ଏପଟରେ ଯୋଉ ତୋରଣ ବନାବନି ସବୁ ଚାଲିଛି। ଏ ଆମ ରାଜଘାଟ ବ୍ରିଜ ଯୋଉ ଯାଉଛନ୍ତି ଆମେ, ରାଜଘାଟ ବ୍ରିଜ ତ ବହୁତ ବ୍ୟସ୍ତବହୁଳ। ଏଠି ବହୁତ ଦୋକାନ ସବୁ ହେଇଛି। ଏଇ ଦେଖନ୍ତୁ, ଏପଟେ ସବୁ କେତେ ସାରା ଉଠା ଦୋକାନ, ଭେଣ୍ଡିଂ ଜୋନ୍ ଭଳିଆ ହେଇଛି। ଏ ସାଇଡରେ ସବୁ ଫଳମୂଳ, କେତେ ଜିନିଷ ସବୁ ସାମଗ୍ରୀ ବିକ୍ରି କରୁଛନ୍ତି। କଣ ସବୁ ଚାଲିଛି?
କଣ
ଫଳ ଏପଟରେ କଣ ସବୁ?
ବାବା, ଫୁଲ ଟିକେ କଲର ଦେଇଛନ୍ତି।
ଏ କି ଛୁଆ ଇଏ?
ମତେ ଦେଖାଉନି।
ଏ ଗାଡି ଛାଡୁନି।
ହଁ, ଟ୍ରାଫିକ ଅଛି, ରେଡ୍ ଲାଇଟ୍ ଜଳୁଛି।
ଇଏ ବାଁ ପଟକୁ ଯିବାର କଣ ଅଛି? ଆମେ ବାଁ ପଟକୁ ଯିବା ବା।
ନା, ବାଁ ନୁହଁ, ସିଧା।
ଆମେ ସିନା ସିଆଡକୁ ଯିବାନି ବୋଲି ଟ୍ରାଫିକ ଲାଇଟ୍। ବାଁ ପଟକୁ ଯିବାର କଣ ଅଛି? ଏ କେତେ ଭେଣ୍ଡିଂ ଜୋନ୍ ବି ମାନେ ଦେଖନ୍ତୁ ଭାଇ, ଦେଖନ୍ତୁ କେତେ ପୁରା ଆଜି ଭଦ୍ରକ ସହର ପୁରା ଆମର ଲୋକ ଛାଡ଼ିଲା ନାହିଁ।
ଗହଳି।
ମାନେ ରଙ୍ଗ ରୁଟ୍, ପ୍ରାୟ ଲୋକ ସବୁ ରଙ୍ଗ ରୁଟ୍ରେ ଯାଉଛନ୍ତି, ବଟ୍ ଆମେ ଗଲୁ କଣ ମନା କଲା ଏପଟରେ ଯାଉନା। ଆମେ ପୁଣି ବନ୍ଦ ଛକ ଦେଇକି ବୁଲି ବାଲିକି ଆମେ ଆସେ। କାଟିଦେବେ। ଗାଇଜ, ଦେଖନ୍ତୁ, ବର୍ତ୍ତମାନ ଆମେ ଆସୁଛନ୍ତି ଆମର ଦକ୍ଷିଣେଶ୍ୱର କାଳୀ ଭଦ୍ରକ। ଜୋତା ଏଇଠି ରଖିଦେବା। ଆମେ ଆଡଭାନ୍ସ କାଳୀପୂଜା ଟାଇମ୍ରେ ଆମେ ଦେଖିବା କଥା, ଏବେ ଆମେ ଦେଖୁଛୁ। ବାବୁ, ଆମେ କୋଉଠିକି ଆସୁଛନ୍ତି କହିବେ?
ମାଙ୍କ ମନ୍ଦିରକୁ ଆସ।
ଆମେ ବର୍ତ୍ତମାନ ଆସୁଛନ୍ତି ମାଙ୍କ ମନ୍ଦିର ଭଦ୍ରକ, ପ୍ରତ୍ୟକ୍ଷ ଦେବୀ ମା ଏଠି ଅଛନ୍ତି। ଚାଲନ୍ତୁ ଗାଇଜ, ଆମେ ବୁଲି ବାଲିକି ଟିକେ ଆସିବା। ଆଜି ଖୋଲା ଅଛି।
ରୁହ, ତମ ପ୍ୟାଣ୍ଟରେ
ଅଳ୍ପ ଅଳ୍ପ ଖୋଲ।
ଗୁଡ଼ର ଖାଲି ଟିକେ ଖଣ୍ଡେ ପକେଇଦେବ।
ହୁଁ, ହେଇଛି ହେଇଛି
ହଁ, ବାସ୍, ଛାଡ଼ିଦେଲେ।
ହେଇଛି
ବାବୁ କିନ୍ତୁ ମତେ ଛାଟିଦେବେ। ସିଆଡ଼େ ପୂଜା କରନ୍ତିନି ସେମାନେ।
ହଁ, କାଳୀ ପୂଜା କରିଥିଲୁ ବାବା, ଏଇଠି ଆସ। ଦେଖନ୍ତୁ ଗାଇଜ, ଆମେ ବର୍ତ୍ତମାନ ଯାଉଛୁ ଭଦ୍ରକାଳୀ ମନ୍ଦିରରେ, ଆମେ ବୁଲାବୁଲି କରିକି ଆସିବା।
ମନା କରୁଛନ୍ତି ତ ସେ ଲୋକ।
ଦେଖନ୍ତୁ ଗାଇଜ, କେତେ ଶ୍ରଦ୍ଧାଳୁ ମାନେ ଦୀପ ଲଗେଇଛନ୍ତି।
ସେ ବୁଢ଼ୀଟେ ଶାଗ ଦଉଛି।
ବଢିଆ ଗାର୍ଡେନିଂ ଭଳିଆ ହେଇଛି ନା?
ଏଇବା ଦେଖାଯାଉଛି ଶଙ୍ଖ ଫୁଲ ଅଛି।
ଆଚ୍ଛା ଗାଇଜ, ଆମେ ବର୍ତ୍ତମାନ ଯାଉଛୁ ଲଞ୍ଚ ଆମର କରିକି ଆସିବା।
ହେଇଛି।
ହଁ, ହେଇନଥିବ କଣ ଭିତରକୁ ନାହାନ୍ତି କେହି, ହାତ ଧୁଆ। ତ ଆମର ବର୍ତ୍ତମାନ ଲଞ୍ଚରେ ଆସିଗଲା। ଦେଖନ୍ତୁ, ଭେଜ୍ ଥାଳି। ଇଏ ହେଉଛି କଣ, ସେଇ ଭାତକୁ ଏମିତି ରଖିଛନ୍ତି। ଦେଖନ୍ତୁ, ଇଏ ହେଉଛି ସବୁ ପ୍ରକାର ମିକ୍ସ ତରକାରୀ, ଭଜା। ଇଏ ହେଉଛି କଣ, ଛୋଲେ ତରକାରୀରେ ପନିର ପଡ଼ିଛି। ଏଟା କ'ଣ, ଚିଲି କୋବି, ସବୁ ପ୍ରକାର ଅଛି। ଆଉ ଆଳୁ ଭର୍ତ୍ତା। ଇଏ କଣ କି ଭଜା, ପୋଟଳ ଭଜା, ଶାଗ, ଖଟା, ଡାଲି।
ବାଇଗଣ, ଶାଗ,
ଏଇଟା କଣ, ଦହି?
ଦହି ସାଲାଡ଼।
ଦହି ସାଲାଡ଼। ଏତେ ପ୍ରକାର ଜିନିଷ ଦେଇଛି। ଏଇ ଦେଖନ୍ତୁ, ଏତେ ଭେଜ୍ ଥାଳି ସହିତ ଆମର ଦେଖନ୍ତୁ ଏପଟେ ପାୟାସ ବି, କ୍ଷୀରି ବି ଅଛି ପୁରା। ଦେଖନ୍ତୁ, ଚାଲନ୍ତୁ ଗାଇଜ, ଆମେ ଦେଖିକି ଆସିବା ମାମାଙ୍କର ଜୋତା। ବହୁତ ଖରା ଗାଇଜ ଆଜି ହଉଛି, ପ୍ରବଳ ଖରା। ଦେଖନ୍ତୁ ଗାଇଜ, ଜୋତା ଦୋକାନ ପାଖରେ ଅଛୁ, ଓଟି ମାର୍କେଟ ଜରମ୍ବା, ଆମର କଚେରୀ ବଜାର। କେତେ କଣ ପ୍ରାଇସ୍ ଅଛି? ଅଲଗା ଡିଜାଇନ।
ଇଏ କେତେ ନମ୍ବର କି? 6। ଏଇ ଡିଜାଇନର ନାହିଁ 7 ନମ୍ବର।
ଗାଈ ଦେଖନ୍ତୁ, ବହୁତ ସାରା ରଙ୍ଗମଞ୍ଚ ବର୍ତ୍ତମାନ ପଡିଛି। ପୁରା ଗାଈ ଯାତ୍ରା ପୁରା ଖଚାଖଚ ଭିଡ। ଏପଟେ ଦେଖନ୍ତୁ, ପୁରା ଯାତ୍ରା ପେଣ୍ଡାଲ ପୁରା ପ୍ରସ୍ତୁତ ହେଇଗଲାଣି କାଳୀ ପୂଜା ପାଇଁ। ଦେଖନ୍ତୁ, ଆମେ ପୁରା ଏକ୍ସପ୍ଲୋର କରିକି ଦେଖାଉଛୁ। ଦେଖନ୍ତୁ ଗାଇଜ, କି ଅପେରା ଇଏ। ପୁରା ଗାଇଜ ଦେଖନ୍ତୁ, ପୁରା ମାନେ ଯାତ୍ରା ପୁରା ପ୍ରସ୍ତୁତ ହେଇଗଲାଣି। ଯାତ୍ରା ଧଉଳି। ଏପଟେ ସବୁ ମେଳା ପଡି ପଡିକା ଯାଇଛି ଗାଇଜ, ସବୁ ଦେଖନ୍ତୁ।
ଏ ଭିତରେ।
ଦୋକାନ ବଜାର। ଏଠି ଗୋଟେ ନୂଆ ମନ୍ଦିର ଇନାଗୁରେସନ ହେଇଥିଲା। ମନ୍ଦିର ପଡିଆରେ ଦେଖନ୍ତୁ ଗାଇଜ ଯେମିତି ହେଇଛି। କଣ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। କଣ କରୁଛ, ବନଉଛ କଣ? ହଁ, 200 ଟଙ୍କା ଦେ। ଘରକୁ ଯାଇନା ମଉସା ଦ୍ୱିପହର?
ନାଇଁ, ଭାତ ଆସିନି।
ହଁ, ହଉ।